ଅବିଭକ୍ତ କୋରାପୁଟ ଜିଲ୍ଲାରେ ଡେଙ୍ଗୁ ଆତଙ୍କ। ମେସିନ୍ ଅଚଳ ଯୋଗୁଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ରୋଗୀଙ୍କୁ ମିଳୁନି ପ୍ଲେଟଲେଟ୍ ଚିକିତ୍ସା ସୁବିଧା। କୋରାପୁଟ ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ଲେଟ୍ ମେସିନ୍ ଅଚଳ ହୋଇପଡ଼ିଥିବାରୁ ଗୁରୁତର ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ଚିକିତ୍ସା ମିଳିପାରୁନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଏସ୍ଡିପି ଓ ଆରଡିପି ଭଳି ଦୁଇଟି ମେସିନ୍ ଅଚଳ ହୋଇପଡ଼ିଛି। ଫଳରେ ରୋଗୀମାନେ ପ୍ଲେଟ୍ ଚିକିତ୍ସା ପାଇପାରୁନାହାନ୍ତି। ଆଦିବାସୀ ଅଞ୍ଚଳର ଗରିବ ରୋଗୀମାନେ ଜୀବନ ବଞ୍ଚାଇବାକୁ ବାହାରକୁ ଯାଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀ, ରାଜନେତା ଓ ସମାଜସେବୀ।
ମଇଳା ଏମିତି ବୋଟଲ ଜରି ସବୁ ଏ ଯାକ ସବୁ ଟିକେ ପଡ଼ିଛି।
ଆମର ପ୍ଲେଟଲେଟ୍ ମେସିନ୍ ଦୀର୍ଘ 7 ମାସ ହେଲା ଅଚଳ ଅଛି। ଆଉ ଯେଉଁ SDP machine ଯେଉଁ ଚାଲିଥିଲା, ତାହା ମଧ୍ୟ 15 ଦିନ ହେଲା ଏବେ ଅଚଳ ହେଇଯାଇଛି।
କୋରାପୁଟରେ ଏବେ ଡେଙ୍ଗୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଆଉ ଡେଙ୍ଗୁ କରୁଛି ତାଣ୍ଡବ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲରେ ଡେଙ୍ଗୁ ପରୀକ୍ଷା ଓ ଚିକିତ୍ସା ପାଇଁ ରହିଛି ଉତ୍ତମ ବ୍ୟବସ୍ଥା। ହେଲେ ଯନ୍ତ୍ରପାତି ଅଚଳ ଯୋଗୁଁ ରୋଗୀ ଚିକିତ୍ସା ପାଇଁ ଅନ୍ୟ ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ରିପୋର୍ଟର ସୋସିଆଲରେ ଦେଖିବା କୋରାପୁଟର ଡେଙ୍ଗୁ ଆତଙ୍କ ନେଇ।
Shahid Laxman Nayak Medical College Hospital Koraput ସମେତ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଆଦି ଚାରିଟି ଜିଲ୍ଲାର ଲୋକଙ୍କ ପାଇଁ ଇଏ ହେଉଛି ଏକମାତ୍ର ମେଡିକାଲ କଲେଜ ହସ୍ପିଟାଲ। ଲୋକଙ୍କ ସାହା ଭରସାର ପ୍ରତୀକ। ଉନ୍ନତ ଜରୁରୀ ଚିକିତ୍ସା ମିଳିବା ଆଶାରେ ଦୈନିକ ଶହ ଶହ ରୋଗୀ ଚିକିତ୍ସା ଭରସାରେ ଏଠାକୁ ଆସୁଛନ୍ତି। ମ୍ୟାଲେରିଆ ଓ ଡେଙ୍ଗୁ ପ୍ରବଣ ଅଞ୍ଚଳ ଭାବେ ପରିଚିତ କୋରାପୁଟ ଜିଲ୍ଲା। ବର୍ତ୍ତମାନ ବର୍ଷା ଦିନ, ଡେଙ୍ଗୁରେ ବହୁ ଲୋକ ଆକ୍ରାନ୍ତ ହେଉଛନ୍ତି। ଡେଙ୍ଗୁ ରୋଗ ନିରୂପଣ ଓ ଚିହ୍ନଟ ପାଇଁ ରକ୍ତ ପରୀକ୍ଷା କରିବାର ଆବଶ୍ୟକତା ଅଛି। ମାଇକ୍ରୋବାୟୋଲୋଜି ଏବଂ ପାଥୋଲୋଜି ବିଭାଗରେ ବିଶେଷଜ୍ଞ ଡାକ୍ତର ରହିଛନ୍ତି। ହେଲେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଗୁରୁତର ରୋଗୀଙ୍କୁ ଜରୁରୀ ଚିକିତ୍ସା ମିଳିପାରୁନାହିଁ। ଚିକିତ୍ସା ପାଇଁ ବ୍ରହ୍ମପୁର, ଭୁବନେଶ୍ୱର, ବିଶାଖାପାଟଣା, ଜଗଦଲପୁର ଭଳି ରାଜ୍ୟ ଓ ରାଜ୍ୟ ବାହାରକୁ ଯିବାକୁ ପଡୁଛି। ବହୁତ ଖର୍ଚ୍ଚାନ୍ତ ହେବାକୁ ପଡୁଛି।
ସାର୍, ବହୁତ ଭୟାବହ ଚାଲିଛି ସାର୍ ଡେଙ୍ଗୁ। ଆଉ ମାନେ ଲୋକ ଚିକିତ୍ସା ପାଇପାରୁ ନ ପାଇକି ବହୁତ ହଇରାଣ ହେଉଛନ୍ତି। ଆଉ ଏମିତିରେ ଆମର ଭାଣିଜୀ ବି ଜଣେ ଡେଙ୍ଗୁ ଆକ୍ରାନ୍ତ ହେଇକି ବିଶାଖାପାଟଣା ଠାରେ ଚିକିତ୍ସିତ ହେଇକି ସୁସ୍ଥ ହେଇ ଆସିଲେ। ମେଡ଼ିକାଲ କଲେଜରେ ସାର୍ ଯାଇଥିଲେ ସାର୍, ଚିକିତ୍ସା ନ ହେଲା ପରେ ସିଏ ତାଙ୍କ ସୁବିଧା କରି ଆମେ ଭୁବନେଶ୍ୱର ଯିବୁ କହି ପଳେଇଲେ ସାର୍।
ଏଠି ହେଉନି ମେଡ଼ିକାଲ?
ମେଡ଼ିକାଲରେ ଯେ ଡେଙ୍ଗୁ ଚିକିତ୍ସା ପାଇଁ ଟିକେ ଅସୁବିଧା ହେଉଛି, ବ୍ରହ୍ମପୁର ବି ପଠାଇ ଦେଉଛନ୍ତି।
ତା ଦେହରେ ଯେଉଁ ପ୍ଲେଟଲେଟ୍ ମେସିନ୍ ଅଛି ସେଇଟା ଅକାମ ହେଇକି ପଡ଼ିଛି। ତେଣୁ ଠିକ୍ରେ ସେ ଚିକିତ୍ସା ନ ପାଇ ତାଙ୍କୁ ବାହାରକୁ ରେଫର୍ କରାଯାଉଛି। ଅନଡିଭାଇଡ଼େଡ଼ କୋରାପୁଟ ଚାରିଟା ଜିଲ୍ଲା ଆମ ବର୍ତ୍ତମାନ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଉପରେ ନିର୍ଭର କରୁଛନ୍ତି। ତେଣୁ ସେ ଲୋକମାନେ ଆସିକି ଏଠି ଯେଉଁ ହଇରାଣ ହେଉଛନ୍ତି, ସେମାନଙ୍କୁ ବାହାରକୁ ରେଫର୍ କରାଯାଉଛି। ସେମାନେ ବହୁତ ଗରିବ ଲୋକ ହେଇଥିବାରୁ ସେମାନେ ବାହାରକୁ ଯାଇପାରୁନାହାନ୍ତି, ଜୀବନ ହାରୁଛନ୍ତି ଆଉ ବହୁତ ଅର୍ଥ ପାଇଁ ସେମାନେ ହଇରାଣ ହେଉଛନ୍ତି ଏବଂ ବାହାରେ ଯାଇ ହୀନସ୍ତା ବି ହେଉଛନ୍ତି। ଏସବୁ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ ଅନୁରୋଧ, ସେମାନେ ଯଥାଶୀଘ୍ର ସେ ମେସିନ୍ଟାକୁ ଠିକ୍ ଭାବରେ ଚଲେଇ ରୋଗୀମାନଙ୍କର ସେବା କଲେ ଲୋକମାନେ ଠିକ୍ ସୁଫଳ ପାଇପାରିବେ।
ବହୁତ ଟିକେ ଅସ୍କିଆ ଲାଗୁଛି ଆଉ ପରିବେଶ ଭଲ ନାହିଁ।
ପରିବେଶ ଭଲ ନାହିଁ। କ'ଣ କ'ଣ ସବୁ ପଡ଼ିଛି?
ମଇଳା ଏମିତି ବୋଟଲ ଜରି ସବୁ ଏ ଯାକ ସବୁ ଟିକେ।
ପ୍ରଥମେ ମ୍ୟାଲେରିଆରେ ବହୁ ଲୋକ ଆକ୍ରାନ୍ତ ହେଉଥିଲେ। କିଛି ବର୍ଷ ହେବ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ମଶା ବଂଶ ବୃଦ୍ଧିଜନିତ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଡେଙ୍ଗୁର ଚିକିତ୍ସା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାରଙ୍କ DGCI ବା ଡ୍ରଗ୍ସ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆର ଅନୁମତି ମିଳିବା ପରେ ଅଗଷ୍ଟ 2021ରେ କୋରାପୁଟରେ ଡେଙ୍ଗୁ ପରୀକ୍ଷା ପାଇଁ ବ୍ୟବସ୍ଥା ଆରମ୍ଭ ହେଲା। ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟରେ RDP machine ଏବଂ ପ୍ରାୟ 70 ଲକ୍ଷ ଟଙ୍କାରେ HDP machine ସ୍ଥାପିତ ହେଲା।
2021ରେ 3000ରୁ ଅଧିକ ରୋଗୀଙ୍କୁ ପ୍ଲେଟ୍ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏସ୍ଡିପି ଜରିଆରେ ରୋଗୀଙ୍କ ପାଇଁ ଗୋଟାଏ ୟୁନିଟ୍ ପ୍ଲେଟଲେଟ୍ କିଟ୍ ପ୍ରସ୍ତୁତ ସକାଶେ ରାଜ୍ୟ ସରକାର 9000 ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିଭଳି ଆର୍ଡିପି ଜରିଆରେ ଗୋଟାଏ କିଟ୍ ପାଇଁ ପ୍ରାୟ 800 ଟଙ୍କା ଖର୍ଚ୍ଚ ହେଉଛି। ଆର୍ଡିପିରେ ଦିନକୁ 20 ୟୁନିଟ୍ ଏବଂ ଏସ୍ଡିପିରେ ଦିନକୁ 2 ୟୁନିଟ୍ ଚିକିତ୍ସା ସୁବିଧା ମିଳିବା ବ୍ୟବସ୍ଥା ରହିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତ ଫେବୃଆରୀରୁ ଦୁଇଟି ମେସିନ୍ ଅଚଳ ହୋଇପଡ଼ିଛି। ଫଳରେ ରୋଗୀଙ୍କୁ ପ୍ଲେଟଲେଟ୍ ଚିକିତ୍ସା ସୁବିଧା ମିଳିପାରୁନାହିଁ।
ଟୁ ଡୋର୍ ଆୱାରନେସ୍ ମଧ୍ୟ ଏଭ୍ରିଡେ ଆମର ଡୋର୍ ଟୁ ଡୋର୍ ଆୱାରନେସ୍ ହେଉଛି। ଆମର ଟିମ୍ ଅଛନ୍ତି, ସ୍ୱଚ୍ଛ ସାଥୀମାନେ, କାଉନସିଲର ମାନେ ଏବଂ ସମସ୍ତ ଷ୍ଟାଫ୍ ମିଶିକି ଆମେ ଡୋର୍ ଟୁ ଡୋର୍ ଆୱାରନେସ୍ ମଧ୍ୟ କରୁଛୁ, ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ଜଣାଉଛୁ। ତା ସହିତ ସମ୍ପୂର୍ଣ୍ଣ ଟାଉନରେ ଆମେ ଡେଙ୍ଗୁ ଆୱାରନେସ୍ ପାଇଁ ମାଇକିଂ ମଧ୍ୟ କଣ୍ଟିନ୍ୟୁଅସଲି ଜାରି ରହିଛି ଏବଂ ଲୋକମାନଙ୍କୁ କିପରି ଡେଙ୍ଗୁରୁ ଦୂର ରହିବେ ତା ପାଇଁ ସଚେତନ ମଧ୍ୟ କରାହେଇଛି।
RDP ଯେଉଁ ମେସିନ୍, ଯେଉଁଟାକି ତାର ମେସିନ୍ର ଯେଉଁ PC ବୋର୍ଡ଼ଟା ତାର ଖରାପ ହେଇଯାଇଛି। ସେଇଟା କ'ଣ ହେଇଛି, ଖରାପ ହେବା ଫଳରେ ସେଇଟାକୁ ଆମେ ମାନେ ଆଉ ଚାଲୁନାହିଁ ଏବେ। ଆଉ ଲାଟେଷ୍ଟ ଯେଉଁ ଆମର ଯେଉଁ ଅପଡ଼େଟ୍ ଅଛି, ମୋଷ୍ଟ ପ୍ରୋବାବଲି ଆଉ 7 ଟୁ 8 ଡେଜ୍ ଲାଗିଯିବ ସେ PC board. ମଝିରେ ସେଇଟା ଆସିଥିଲା PC ବୋର୍ଡ଼ଟା, କିନ୍ତୁ ସେଇଟାକୁ କମ୍ପାଟେବୁଲ୍ ହେଲା ନାହିଁ। ସେଇଟା ଏବେ ବି ସେଇ ପାର୍ଟଟା ଅଛି, ପାର୍ଟଟା ଆସିଥିଲା, ଲଗେଇଲା ବେଳକୁ ସେଇଟା କମ୍ପାଟେବୁଲ୍ ହେଇପାରିଲା ନାହିଁ। ଆଉ ଗୋଟେ ସେମାନେ ପଠେଇଛନ୍ତି, ସେଇଟା ମୋଷ୍ଟ ପ୍ରୋବାବଲି 7 ଟୁ 8 ଡେଜ୍ ଭିତରେ ଲାଗିଯିବ। ଆମର ଟିକେ ସଫ୍ଟୱେୟାରଟା କରପ୍ଟ ହେଇଗଲା, ତ କରପ୍ଟ ହୁଏ ସେଇଟା ତାଙ୍କର ଟେକ୍ନିକାଲ ପର୍ସନ୍ କହୁଛନ୍ତି। ସେଟାକୁ ଆମର ଆସିଯାଇଛି ପେନ୍ ଡ୍ରାଇଭ୍ ତାଙ୍କର ପଠେଇଛନ୍ତି, ସେଇଟା ତ ସବୁ ଆଉଟ୍ ଷ୍ଟେଟ୍ କଣ୍ଟ୍ରିରୁ ଆସୁଛି, ଜର୍ମାନୀର ସେଇଟା ପଳେଇ ଆସିଛି। ସେଇଟା ଗୋଟେ ଆସିଛି, ଆଉ ଗୋଟେ ଆସିବାର ଅଛି। ସେ ବୋଧେ ମୋଷ୍ଟ ପ୍ରୋବାବଲି ଆଉ ଦିନେ 2 ଦିନ ଲାଗିଯିବ। ସେଇଟାକୁ ପେନ୍ ଡ୍ରାଇଭ୍ଟା ସେଇଠି ଲଗେଇକି ସେଟାକୁ ସେମାନେ ଅପଡ଼େଟ୍ କରିଦେବେ। ଅପଡ଼େଟ୍ ହେଲା ମାନେ ଚାଲିବ, ଅସୁବିଧା ହେବା କଥା ନୁହେଁ ସେଇଟା।
204 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଦୈନିକ 3ରୁ 5 ଜଣ ଡେଙ୍ଗୁ ସଂକ୍ରମଣର ଶିକାର ହେଉଛନ୍ତି। ହେଲେ ବାହାରେ ବହୁ ଲୋକ ଚିକିତ୍ସିତ ହେଉଛନ୍ତି। ଜୁଲାଇରେ 107 ଜଣ ଚିହ୍ନଟ ହୋଇଛନ୍ତି। କେବଳ କୋରାପୁଟରେ ହିଁ ମୋଟ 117 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାର ସମସ୍ତ 14ଟି ବ୍ଲକରେ ଡେଙ୍ଗୁ ବ୍ୟାପିଛି। 2021 ଜାନୁଆରୀରୁ ଜୁଲାଇ ସୁଦ୍ଧା 2003 ଜଣଙ୍କ ଡେଙ୍ଗୁ ପରୀକ୍ଷା କରାଯାଇଥିଲା। କେବଳ ଜୁଲାଇ 20 ସୁଦ୍ଧା 1073 ଜଣଙ୍କର ପରୀକ୍ଷା ହୋଇଛି। 107 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିରୁ 20 ଦିନ ମଧ୍ୟରେ କେବଳ କୋରାପୁଟରେ ହିଁ 78 ଜଣ ଚିହ୍ନଟ ହୋଇ ଚିକିତ୍ସିତ ହୋଇଛନ୍ତି। ଜିଲ୍ଲାରେ 2018ରେ 13 ଜଣ, 2019ରେ 21, 2020ରେ 75, 2021ରେ 263 ଜଣ ଚିହ୍ନଟ ହୋଇଥିଲେ। ଏ ବର୍ଷ ଫେବୃଆରୀ 20 ସୁଦ୍ଧା 204 ଜଣ ଚିହ୍ନଟ ହୋଇଛନ୍ତି। କୋରାପୁଟ ସହରରେ 103, ଦଶମନ୍ତପୁରରେ 9, ଜୟପୁରରେ 9, କୁନ୍ଦୁରାରେ 1, ମାଥାଲପୁଟରେ 5, ସେମିଳିଗୁଡ଼ାରେ 5, ବୈପାରିଗୁଡ଼ାରେ 2, ଲମତାପୁଟରେ 1, ଲକ୍ଷ୍ମୀପୁରରେ 32, ନନ୍ଦପୁରରେ 6, ସୁନାବେଡ଼ା ସେମିଳିଗୁଡ଼ାରେ ଜଣେ, ନାରାୟଣପାଟଣାରେ 2 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଡେଙ୍ଗୁ ଆକ୍ରାନ୍ତରେ କେହି ମରିନଥିବା ସ୍ୱାସ୍ଥ୍ୟ ବିଭାଗ କହିଛି।
ଏଇଟା କଟକ ନାହିଁ କି ଭୁବନେଶ୍ୱର ନାହିଁ, ଏଇଟା କୋରାପୁଟ। କୋରାପୁଟ ବୋଲି କ'ଣ ଆପଣମାନେ ଏତିକି ପଇସା ଆସୁଛି କୋରାପୁଟକୁ, କ'ଣ ଆପଣମାନେ ମିସୟୁଜ୍ କରିବେ ସେ ପଇସାକୁ? DMF ଫଣ୍ଡରେ କେତେ ପଇସା ଆସୁଛି, ସେ ପଇସାର ୟୁଟିଲାଇଜେସନ୍ କ'ଣ ହେଉଛି? SLNC medical କଲେଜର ହାଲତ କ'ଣ ଅଛି ଆଜି ଡେଟ୍ରେ? ଲୋକ ଯିବାକୁ ଡରୁଛନ୍ତି। ଆପଣମାନେ କେବେ ଯାଆନ୍ତୁ, ଜିଲ୍ଲା ପ୍ରଶାସନ ମୁଁ କହୁଛି, କଲେକ୍ଟର ଆଜ୍ଞାଙ୍କୁ ଯାଇକି ଦେଖନ୍ତୁ ଜିଲ୍ଲା କ'ଣ ହେଇଛି ହାଲତ କୋରାପୁଟ ମେଡ଼ିକାଲର। DMF machine କ'ଣ ପାଇଁ କାମ କରୁନି? ଏଇଟା ଗୋଟେ ବେସିକ୍ ରାଇଟ୍ କୋରାପୁଟର। କୋରାପୁଟରେ ଯଦି ଅଛି DMF machine କ'ଣ ପାଇଁ କାମ କରୁନି? ଆନ୍ସର୍ ଦେବାକୁ ପଡ଼ିବ ଏଠି, ଆଉ ବାଧ୍ୟ ଆନ୍ସର୍ ଦେବା ପାଇଁ।
ଆମେ ଭିଲେଜ ଲେଭେଲରେ ସବୁ ଟିମ୍ କରାହେଇଛି, ଯେଉଁଥିରେ କି ଆଶା, ଅଙ୍ଗନବାଡ଼ି ୱାର୍କର, PRI members, SHG group, ଅନ୍ୟ ଭଲେଣ୍ଟିୟର ସବୁ ମିଶି ସେମାନେ ଘର ଘର ବର୍ତ୍ତମାନ ବୁଲୁଛନ୍ତି। ଘରେ ଘରେ କାହାକୁ ଜ୍ୱର ହେଇଛି, କେଉଁ ମାନେ କୌଣସି ଜାଗାରେ କିଛି ବ୍ରିଡ଼ିଂ ପ୍ଲେସ୍ ଅଛି ନା ନାହିଁ, ସେମାନେ ଯଦି ପାଉଛନ୍ତି, ସେମାନେ ତାକୁ ଇମିଡ଼ିଏଟ୍ ଡେଷ୍ଟ୍ରୟ କରୁଛନ୍ତି। ଯଦି ଫିଭର କେସ୍ ଡିଟେକ୍ଟ ହେଉଛି, ତାହେଲେ immediately malaria test, blood test କରାହେଉଛି ଏବଂ ଯଦି ମ୍ୟାଲେରିଆ ପଜିଟିଭ୍ ହେଲା, ସାଙ୍ଗେ ସାଙ୍ଗେ ସେଇଦିନ ତାଙ୍କ ସୁପରଭିଜନ ଡୋଜ୍ରେ ତାଙ୍କୁ ମ୍ୟାଲେରିଆ ବଟିକା ଖୁଆହେଉଛି। ସେମିତି ଗାଁମାନଙ୍କରେ ସବୁ ମିଟିଂ କରାହେଉଛି, ସଚେତନ ରାଲି କରାହେଉଛି, ଆଉ ଆପଣଙ୍କ ମାଇକିଂ କରାହେଉଛି। ଯେଉଁ ଜାଗାରେ ଯଦି ମଶା ପ୍ରାଦୁର୍ଭାବ ବେଶୀ ରହିଛି, ସେ ଜାଗାରେ ଫଗିଂ କରାହେଉଛି।
ଦିନକୁ ଦିନ ଡେଙ୍ଗୁ ସଂକ୍ରମଣ ବଢ଼ୁଥିବାରୁ ଚିକିତ୍ସାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଡେଙ୍ଗୁ ଉପଦ୍ରବ ବଢ଼ୁଥିବା ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ମେଡିକାଲ କଲେଜ ହସ୍ପିଟାଲରେ 15 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲରେ ଅଚଳ ହୋଇପଡ଼ିଥିବା ମେସିନ୍କୁ କାର୍ଯ୍ୟକ୍ଷମ କରିବାକୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ମେସିନ୍ କାର୍ଯ୍ୟକ୍ଷମ କରାଇ ଡେଙ୍ଗୁ ରୋଗୀଙ୍କୁ ପ୍ଲେଟ୍ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ଅପାରଗତା ଏବଂ ଦାୟିତ୍ୱହୀନତା ପାଇଁ ମୂଲ୍ୟବାନ ମେସିନ୍ ଦୁଇଟି ଅଚଳ ହୋଇପଡ଼ିଛି। ତାର କାର୍ଯ୍ୟକ୍ଷମ କରିବାରେ ଅବହେଳା କରାଯାଇଥିବା ବିରୋଧୀ କଂଗ୍ରେସ ଅଭିଯୋଗ କରିଛି। ଆଦିବାସୀ ପଛୁଆ ଅଞ୍ଚଳର ଲୋକଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଛନ୍ତି। ସମସ୍ତ ସ୍ତରରେ ସତର୍କତା ଅବଲମ୍ବନ କରିବାକୁ ଗୁରୁତ୍ୱ ଦେଇଛି ବିଜେଡି।
ଆମର ପ୍ଲେଟଲେଟ୍ ମେସିନ୍ ଦୀର୍ଘ 7 ମାସ ହେଲା ଅଚଳ ଅଛି। ଆଉ ଯେଉଁ SDP machine ଯେଉଁ ଚାଲିଥିଲା, ତାହା ମଧ୍ୟ 15 ଦିନ ହେଲା ଏବେ ଅଚଳ ହୋଇଯାଇଛି। ଫଳରେ ଏ ଏରିଆରେ ଆପଣ ତ ଜାଣିଛନ୍ତି, ଏହା ଏକ ଉପାନ୍ତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି କୌଣସି ଲୋକଙ୍କୁ ସୁବିଧା ନାହିଁ, କଟକ ଭୁବନେଶ୍ୱର ପରି ସୁବିଧା ନାହିଁ। ଯାହାକୁ ଡେଙ୍ଗୁ ଆକ୍ରାନ୍ତ ହେଉଛି, ସେ ବିଶାଖାପାଟଣା କିମ୍ବା ବ୍ରହ୍ମପୁର କିମ୍ବା କଟକ ଯିବାକୁ ବାଧ୍ୟ ହେଉଛି। ସେ ଯିବାର ଯେଉଁ ପରିସ୍ଥିତିରେ ତାର ଅବସ୍ଥା ଯେ କ'ଣ ହେଉଛି, ତାହା ନ କହିଲେ ଭଲ।
ଯଦି ଯେଉଁ ଗୋଟେ ଲୋକ ଜ୍ୱରରେ ଆସିଲା, ତାକୁ ତାର ପ୍ଲାଟଲେଟ୍ କାଉଣ୍ଟ ଆଗ ଦେଖାହେଉଛି। ପ୍ଲାଟଲେଟ୍ କାଉଣ୍ଟ ଯଦି 2 ଦିନ ଭିତରେ ଷ୍ଟାବିଲାଇଜ୍ ହେଇଗଲା ତ କିଛି କରିବାର ନାହିଁ, ସେ ତାର ଘରେ ରହି ଟ୍ରିଟମେଣ୍ଟ ହେବ। ଯଦି ପ୍ଲାଟଲେଟ୍ ଲୋ ହେଇଯାଉଛି, ତାହେଲେ ତାର ରିକ୍ୱେଷ୍ଟ ଟ୍ରିଟମେଣ୍ଟ, ହସ୍ପିଟାଲାଇଜେସନ୍ ଟ୍ରିଟମେଣ୍ଟ ଦରକାର। ଆଉ ତା ପାଇଁ ଅତି ଦରକାର ହେଲା ଆମର ଯେଉଁଟା ପ୍ଲାଟଲେଟ୍ ଟ୍ରାନ୍ସଫ୍ୟୁଜନ୍ କହୁଛନ୍ତି, ସେଇଟା ବି କରିହେବ। ଡେଥ୍ ବି ହେଇପାରେ, ଗମ୍ଭୀର, ଡେଫିନେଟଲି ଗମ୍ଭୀର। If not ମାନେ treated timely, if not treated ଗମ୍ଭୀର ଡେଫିନେଟଲି।
ମେଡିକାଲ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ରଖି ରୋଗୀଙ୍କୁ ଶୀଘ୍ର ଚିକିତ୍ସା ସୁବିଧା ଉପଲବ୍ଧ କରାଇବେ, ଏହି ଆଶା ରଖିଛନ୍ତି କୋରାପୁଟବାସୀ।
ଡେଙ୍ଗୁ ମେଲାଉଛି କାୟା, ଆଉ ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଡେଙ୍ଗୁ ମେସିନ୍କୁ କାର୍ଯ୍ୟକ୍ରମ କରାନଗଲେ ପରିସ୍ଥିତି ଅଣାୟତ୍ତ ହେବାର ସମ୍ଭାବନା ରହିଛି। କୋରାପୁଟରୁ ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।